ଗ୍ରୀଷ୍ମ ଋତୁ ଆସିସାରିଛି, ତେଣୁ ଖାସ୍ କରି ଖରାଦିନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର। ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଓ ଚର୍ମ ଠିକ୍ ରହିବା ପାଇଁ ମଧ୍ୟ ଖରାଦିନେ ଏମିତି କିଛି ଖାଦ୍ୟ ଖାଇବା ଦରକାର ଓ ଜୁସ୍ ପିଇବା ଦରକାର, ଯାହା ଆପଣଙ୍କ ପାଇଁ ଏକ୍ସପର୍ଟ ପରାମର୍ଶ ଦେଇଛନ୍ତି। ଏମିତିକି ଆଲୋଭେରା ରସଠାରୁ ଆରମ୍ଭ କରି ଆମଲା ଜୁସ୍ ପର୍ଯ୍ୟନ୍ତ ଏଠାରେ ଚାରୋଟି ଜୁସ୍ ଅଛି, ଯାହା ଶରୀରକୁ ସୁସ୍ଥ ରଖିବ ଏବଂ ଚର୍ମକୁ ସୁସ୍ଥ ରଖିବା ସହିତ ଭଲ ଚମକ ମଧ୍ୟ ଦେବ। ତେଣୁ ଏହାକୁ ଆପଣ ପ୍ରତିଦିନ ପିଇବା ଉଚିତ। ଖାସ୍ କରି ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ଉତ୍ତାପ ଆମ ଚର୍ମକୁ ପ୍ରଭାବିତ କରେ ଓ ଚର୍ମର ଚମକ ହ୍ରାସ କରେ। ସେଥିପାଇଁ ଚର୍ମକୁ ଓ ଆମ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଏମିତି କିଛି ଜୁସ୍ ପିଇବା ଦରକାର, ଯାହା ଗ୍ରୀଷ୍ମ ଋତୁ ପାଇଁ ବହୁତ ଭଲ। ହଳଦୀ ରସ। ଡାକ୍ତର ଅଞ୍ଜଳି ପରାମର୍ଶ ଦେଇଛନ୍ତି ଯେ ହଳଦୀ ରସକୁ ପ୍ରତିଦିନ ପିଇବା ଉଚିତ। ଏହା ସବୁଠାରୁ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ, ଇନଫ୍ଲାମେଟୋରୀ ଡ୍ରିଙ୍କ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଚେହେରାକୁ ଚମକାଇବାରେ ସାହାଯ୍ୟ କରେ ଏହି ହଳଦୀ ରସ। ଏହା ହଜମ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରେ ଏବଂ ବିଷାକ୍ତ ରକ୍ତକୁ ଶୁଦ୍ଧ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ତିଆରି କରିବା ପାଇଁ ହେଲେ ଆପଣଙ୍କୁ ଏକ ଗ୍ଲାସ୍ ଗରମ ପାଣିରେ ଏକ ଚାମଚ ହଳଦୀ ପକାଇ ଫୁଟାଇବାକୁ ପଡ଼ିବ ଏବଂ ଏହାକୁ ଅଳ୍ପ ଗରମ ଥିବା ଅବସ୍ଥାରେ ପିଇବାକୁ ପଡ଼ିବ। ଏହାପରେ ଆସୁଛି ବିଟ୍ ଜୁସ୍, ଗାଜର ଓ ବିଲାତି ରସ। ଏହିସବୁ ପରିବାକୁ ଆପଣ ଏକା ସାଙ୍ଗରେ କିମ୍ବା ଅଲଗା କରି ଜୁସ୍ ପ୍ରସ୍ତୁତ କରି ମଧ୍ୟ ପିଇପାରିବେ। ଏହି କଲରଫୁଲ୍ ଡ୍ରିଙ୍କରେ ଅନେକ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଛି। ଅଧିକ ଲକ୍ସାଟିଭ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଯୋଗୁଁ ଏହି ରସ ଲିଭର ସଫା କରିବାରେ ଏବଂ ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ। ଏହା ହୃଦରୋଗ ଏବଂ ଷ୍ଟ୍ରୋକ୍ର ବିପଦକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି ରସକୁ ପିଇବା ଦ୍ୱାରା ଶରୀରକୁ ପ୍ରାକୃତିକ ହାଇଡ୍ରେସନ୍ ଏବଂ ତ୍ୱଚାକୁ ମଇଶ୍ଚରାଇଜେସନ୍ ମଧ୍ୟ ମିଳିଥାଏ। ଏହା ସହିତ ଆପଣ ଆମଲା ବା ଅଁଳା ରସ ମଧ୍ୟ ପିଇପାରିବେ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏକ ଭଲ ଡ୍ରିଙ୍କ। ଚର୍ମକୁ ଏହା ସଫ୍ଟ କରିବା ସହିତ ଚର୍ମକୁ ଟୋନ୍ ରଖିଥାଏ ଏବଂ କୁଞ୍ଚନକୁ ମଧ୍ୟ ହଟାଇଥାଏ। ଏହି ରସରେ ଥିବା ଭିଟାମିନ୍ ସି ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ପ୍ରତିଦିନ ଏହି ରସ ତିଆରି କରିବା ପାଇଁ ଆପଣ 3ଟି ଅଁଳା ନେଇ ଏଥିରେ ହାଫ୍ ଗ୍ଲାସ୍ ପାଣି ମିଶାଇ ଜୁସ୍ ପ୍ରସ୍ତୁତ କରନ୍ତୁ। ଏହାକୁ ଖାଇବାର 30 ମିନିଟ୍ ପୂର୍ବରୁ କିମ୍ବା ଖାଇସାରିବାର 40 ମିନିଟ୍ ପରେ ପିଅନ୍ତୁ। ଏହାଛଡ଼ା ଆପଣ ଆଲୋଭେରା ରସ ମଧ୍ୟ ପିଇପାରିବେ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ସଂକ୍ରମଣ, ବ୍ରଣ ଏବଂ କୌଣସି ଦାଗ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ପ୍ରତିଦିନ ଆଲୋଭେରା ରସ ପିଇବା ଦ୍ୱାରା ଚର୍ମର ବାର୍ଦ୍ଧକ୍ୟକୁ ମଧ୍ୟ ହଟାଯାଇପାରିବ। ଏଭଳି ହେଲ୍ଥ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।